ପିଲାମାନେ ନମସ୍କାର। ମୋର ଏଇ ଚ୍ୟାନେଲକୁ ତୁମମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜି ଆମେ ପିଲେ ପଢ଼ିବା ହରଣ କ୍ରିୟା, ଯେଉଁଟା ଆମେ କହିବା ହରଣ କ୍ରିୟା ବା ଭାଗ କ୍ରିୟା ବୋଲି। ଆଜି ଆମେ ଯେଉଁଟା ଆମେ କହିବା ଭାଗ କ୍ରିୟା, ସେ ବିଷୟରେ ପଢ଼ିବା। ପ୍ରଥମେ ଆମେ ଯେଉଁ ହରଣ କରିବା, ପ୍ରଥମେ ଆମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଆମେ ହରଣ କରିବା। ମନେକର ଆମେ ନବା, ହରଣ କରିବା ପୂର୍ବରୁ ମୁଁ କହିବାକୁ ଭୁଲି ଯାଇଛି, ହରଣ କରିବା ପୂର୍ବରୁ କେତେଟା ଦିଗ ପ୍ରତି ଆମେ ଜାଣିବା। କ'ଣ ନା ହରଣର ବିଭିନ୍ନ ଘରେ କେଉଁ କେଉଁ ଶବ୍ଦ ଗୁଡ଼ିକ ବ୍ୟବହାର କରାଯାଏ। ଧର ଏଇଟା ଗୋଟେ ହରଣର, ଆମେ ହରଣ କରିଲା ବେଳେ ଏଇଭଳିଆ କରନ୍ତି। ଏଇ ଜାଗାଟି କ'ଣ ନା ଭାଜ୍ୟ ଘର, ଏଇଟାକୁ କହିବା ଭାଜ୍ୟ। ଏପଟଟା ହେଲା ଭାଜକ, ବାଁ ପଟଟା ଭାଜକ, ଏଇଟା ହେଲା ଭାଗଫଳ ଡାହାଣ ପଟଟା, ଯେଉଁଠି ଭାଗ ଫଳ ଆମେ କାଢ଼ନ୍ତି। ଶେଷରେ ଯାହା ବଳିଲା ସେଇଟାକୁ କୁହନ୍ତି ଭାଗ ଶେଷ। ତାମାନେ ଗୋଟିଏ ହରଣ କ୍ରିୟାରେ ଚାରୋଟି ଜିନିଷକୁ ଆମକୁ ଲକ୍ଷ୍ୟ କରିବାକୁ ପଡ଼ିବ। ଗୋଟେ ହେଲା ଭାଜ୍ୟ, ଗୋଟେ ହେଲା ଭାଜକ, ଗୋଟେ ହେଲା ଭାଗଫଳ, ଗୋଟେ ହେଲା ଭାଗଶେଷ। ଏଇ ଚାରୋଟି ଜିନିଷକୁ ଆମକୁ ଲକ୍ଷ୍ୟ କରିବାକୁ ପଡ଼ିବ। ଏଗୁଡ଼ିକ ତାଙ୍କ ନିଜ ସ୍ଥାନ ଅନୁସାରେ ରହିଛନ୍ତି। ଭାଜ୍ୟ ସର୍ବଦା ବଡ଼ ହିଁ ହେବା ଆବଶ୍ୟକ। ଭାଜକ ଆଉ ଭାଜ୍ୟ ଏମାନଙ୍କର ହରଣ ପ୍ରକ୍ରିୟାରେ ଭାଗଫଳ ବାହାରେ ଆଉ ଭାଗଶେଷ ମଧ୍ୟ ବାହାରେ। ମନେକର ମୁଁ ଏଇଠି ଗୋଟେ ଲେଖିବି 9 ହରଣ, ଏଇଟା ହେଲା ହରଣର ଚିହ୍ନ, 9 ହରଣ 3 ଶେଷମାନ 3। ଏଇଟା ଆମେ କିପରି କାଢ଼ିବା ମୁଁ କହିଦେବି। ଏଠି ହେଉଛି ଭାଜ୍ୟ କିଏରେ ଛୁଆ ନା ଯିଏ ବଡ଼ ସେଇଟା ହେଲା ଭାଜ୍ୟ, ଏଇଟା ହେଲା ଭାଜ୍ୟ, ଏଇଟା କ'ଣ ନା ଭାଜକ, ଯେଟା ବାହାରିଲା ଫଳ ଯୋଉଟା ବାହାରିଲା ସେଟା ହେଲା ଭାଗ ଫଳ। ବୁଝିହେଲା? ଏଇଟା ହେଲା ଭାଜ୍ୟ, ଭାଜକ, ଏଇ ଯୋଉଟା ବାହାରିଲା ଶେଷକୁ ସେଟା ହେଲା ଭାଗଫଳ। ତେଣୁ ବର୍ତ୍ତମାନ ଆମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନେଇକି ଆମେ ହରଣ କରିବା। ମନେକର ସେ ନେଇଛି 9 ହରଣ 3 ଶେଷମାନ 3 ଯୋଉ ବାହାରିଲା ସେଟା ଆମେ କିପରି କରିବା? ପ୍ରଥମେ ଭାଜ୍ୟ ଘରେ କୋଉଟା ରଖିବା ନା 9କୁ ରଖିବା। ସବୁବେଳେ ଭାଜ୍ୟ ସହିତ ଭାଜକକୁ ହରଣ କରାଯାଏ। ତାହେଲେ ଭାଜକ ଘର କୋଉଠିରେ ଛୁଆ ନା ଏଇ ବାଁ ପଟରେ, ତେଣୁ ଏଠି କିଏ ରଖିବା ନା 3 ରଖିବା। ହେଲା। ବର୍ତ୍ତମାନ କ'ଣ କରିବା ନା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ହରଣ କରିବାକୁ ହେଲେ ଆମକୁ ଜାଣିବା ପାଇଁ ପଡ଼ିବ ଯେ ଭାଜ୍ୟ ନିହାତି ବଡ଼ ହେବା ଦରକାର, ଭାଜକ ହେଉଛି ସାନ ହେବା ଦରକାର। ବର୍ତ୍ତମାନ ଆମେ 3 ଯେହେତୁ ଭାଜକ ଘରେ ରଖିଛନ୍ତି ବା 3 ଯେହେତୁ ଆମେ ହରିବା, ତେଣୁ 3କେ ପଣିକା ଆମକୁ ଡାକିବାକୁ ପଡ଼ିବ, 9କେ ନୁହେଁ, 3କେ ପଣିକା। 3କେ ଡାକିବା, 3କେ 3, 3 ଦୁନେ 6, 3 ତିରି 9। ମନେକର ଆମେ ଡାକିବା କ'ଣ 3କେ 3, 3 ଦୁନେ 6, 3 ତିରି 9। ତାହେଲେ ବର୍ତ୍ତମାନ ହେଲା 3କେ ପଣିକିଆର କେଉଁ କାହାକୁ ନେଲେ ଆମର ଉତ୍ତର 9 ବାହାରିବ। ତାହେଲେ 3କେ ପଣିକିଆର 3କେ ପଣିକାଟା ରହିଲା, କାହାକୁ ନେଲେ ନା 3 କି ଗୁଣିଲେ 9 ବାହାରୁଛି, ତାହେଲେ 3 ତିରି 9। ଏଇ ଯେଉଁ କୁ ରଖି ସାରିଲା ପରେ 3 ତିରି 9 ରଖି ସାରିଲା ପରେ ଗୁଣନ ବେଳେ ମିଶାଉଥିଲେ, ହରଣ ବେଳେ ଆମେ କ'ଣ କରିବା ଫେଡ଼ିବା, 9ରୁ 9 ଗଲେ 0। ତାହେଲେ ମନେ ରଖ 3 ହେଲା ଭାଜକ, 9 ହେଲା ଭାଜ୍ୟ, ଯୋଉଟା ଫଳ ବାହାରିଲା ସେଟା ହେଲା ଭାଗଫଳ, ଯୋଉଟା ଶେଷରେ ବାହାରିଥିବାରୁ ସେଟା ହେଲା ଭାଗ ଶେଷ, ଶେଷରେ ବାହାରିଥିବାରୁ ଏଟା ଭାଗ ଶେଷ ହେଲା। ଆଉ ଗୋଟିଏ ସଂଖ୍ୟା ନେବା, ମନେକର ଆଉ ଗୋଟେ ସଂଖ୍ୟା ନେବା 8 ହରଣ 4 ଶେଷ ମାନେ ଏଇଠି କେତେ କାଢ଼ିବା। ବର୍ତ୍ତମାନ ଏଇଠି ନିଅ 8, ଭାଜ୍ୟ ଘରେ 8 ରହିବ, ବଡ଼ଟା ଯେହେତୁ ଏଟା ମଝିରେ ବା ଭାଜ୍ୟ ଘରେ ରହିବ, ଭାଜକ ଘରେ ଆମେ କ'ଣ ରଖିଲେ 4। ଏଇ ଯେଉଁ ସଂଖ୍ୟା ଏଇଭଳି ଦେଇଥିଲେ ତମେ ଅଟୋମେଟିକ୍ ନବ କେରଙ୍କ ନା ଭାଜ୍ୟ ଘରେ ରଖିଦେବ 8କୁ, ଭାଜକ ଘରେ ରଖିବ 4। ବର୍ତ୍ତମାନ ଆମେ ଗୁଣିବା 4 କେ ପଣିକା, ଦେଖ ଏଇଠି ମୁଁ ଲେଖୁଛି 4 କେ 4, 4 ଦୁନେ 8। ବର୍ତ୍ତମାନ 8 ଅଛି, 4 କେ ପଣିକା ଡାକିବା ଏଭଳି ଜାଗାରେ ଯେମିତି 8 ଥିବ।
4 କେ ପଣିକାର କେତେ ଗୁଣିଲେ 8 ହବ? 4 କେ 4ରେ ନା 4 ଦୁନେ 8। ତେଣୁ ଗୋଟେ 2 ପଇଲା, 4 ଦୁନେ 8 ପଇଲା, 8ରୁ 8 ଗଲା 0। ଜାଣିପାଇଲ? ତେଣୁ ଏଇଠି ଉତ୍ତର ଜାଗାରେ କ'ଣ ରହିବ? 8 ହରଣ 4 ଶେଷ ମାନ କେତେ ରହିବ? 2। 8ରେ 4 ହରିଲେ 2 ପାଇଲେ, ଯେଟା ଭାଗଫଳ ସେଟା ହେଉଛି ଉତ୍ତର ହେଲା। ବର୍ତ୍ତମାନ ଆମେ ଆଉ ଗୋଟିଏ ନେବା, 7 ହରଣ 2, ଉତ୍ତର କେତେ ବାହାରିବ? ବର୍ତ୍ତମାନ 7ରେ 2 ହରିବା। 7ରେ 2 ହରିବାକୁ ହେଲେ ଭାଜ୍ୟ ଘରେ ସେଇଭଳିଆ ରଖିଲ କାହାକୁ? 7କୁ। ଭାଜକ ଘରେ 2 ରଖିଲ। ତେଣୁ ସର୍ବଦା ଏଇଟା ବଡ଼ ହେବା ଦରକାର। 2 କେ ପଣିକା ଡାକ, 2 କେ 2, 2 ଦୁନେ 4, 2 ତିରି 6। ଏଠି 2, 2 କେ 2, 2 ଦୁନେ 4, 2 ତିରି 6, 2 ଚଉ 8। ମନେ ରଖ। ବର୍ତ୍ତମାନ ଆମର ଦରକାର କ'ଣ ନା 7। 2 କେ ପଣିକାରେ ଏଭଳି ଡାକିବା ଯେମିତି 7 ଥିବ ବା ତା ପୂର୍ବବର୍ତ୍ତୀ ଜଷ୍ଟ ସଂଖ୍ୟାଟା ହିଁ ପଡ଼ିବ। 2 କେ ପଣିକା ଡାକିଲେ 7 ଆମର ଅଛି ନା ନାହିଁ ଆଗର ଆମେ ଡାକିବା। 2 କେ 2, 2 ଦୁନେ 4, 2 ତିରି 6, 2 ଚଉ 8। ଆ ଭିତରେ କିଛି 7 ଆସିଲା ନାହିଁ। ତେଣୁ ଆମେ ନବା କୋଉଟା ନା 2 ଦୁନେ 4, 2 କେ 2, 2 ଦୁନେ 4, 2 ତିରି 6, 2 ଚଉ 8। ଆରି ମଧ୍ୟରେ 7ଟା ରହିବା କଥା, 7 ରହିବ। ତେଣୁ ତାମାନେ ଆମେ ଏଠୁ ଡାକିବାକୁ ପଡ଼ିବ କ'ଣ ନା 2 ତିରି 6, 2 ଚଉ 8। ତେଣୁ ଯେହେତୁ 2 2 ଚଉ 8 7କୁ ପାରେଇଲାଣି, ଯେଉଁ 8 ଆମେ ନେଲେ, 2 ଚଉ 8 ଡାକିଲେ, ସେଟା ଯେହେତୁ 7କୁ ପାରେଇ ହେଉଛି, ତା ପୂର୍ବ ସଂଖ୍ୟାଟା କିଏ ନା 2 ତିରି 6। ତେଣୁ ଏଇଟାକୁ ହିଁ ନିଆଯିବ। ସେଠି କ'ଣ ହେଉଥିଲା ନା ଆମେ ଡାଇରେକ୍ଟ ଛିଡ଼ି ହେଉଥିଲା ପଣି, ସେଇ ପଣିଖିଆରେ ଏଇଟା ଏଗୁଡ଼ିକ ସବୁ ଥିଲା, ତେଣୁ ଆମେ ଉତ୍ତର ଏଗୁଡ଼ା ସବୁ କାଢ଼ିଥିଲେ। କିନ୍ତୁ କିଛି କିଛି ଥାଏ ସଂଖ୍ୟା ଯେଉଁଗୁଡ଼ାକର ପଣିକିଆରେ ନଥିବ, ସେଠି କ'ଣ କରାଯିବ ନା ତା ଜଷ୍ଟ ତା ତଳ ସଂଖ୍ୟାଟାକୁ ନିଆଯିବ। ଅର୍ଥ 2 ତିରି 6, 2 ଚଉ 8। 8 ଯେହେତୁ ପାରେଇଲାଣି 7କୁ, ତେଣୁ ତା ପୂର୍ବଟା କିଏ ନା 6 ନିଆଯିବ। 2 ତିରି 6। ତାହେଲେ 2ର ଏଠି 3 ଗୁଣିଲେ 6 ହବ। 2 ତିରି 6, 2 ତିରି 6। ତାହେଲେ 7ରୁ 6 ହେଲେ ଫେଡ଼ାଯିବ। ମୁଁ କହିଛି ହରଣରେ 7ରୁ 6 ଗଲେ 1, ଫେଡ଼ିଦେବ। ତାହେଲେ ହେଲା ଭାଗଫଳ ହେଲା କିଏ ନା 3, ଭାଗ ଶେଷ ହେଲା 1 ହେଲା। ଯଦି ତମେ ମନରେ ଡାଉଟ୍ ଆସୁଥିବ, 7 ନବ, ଜଣେ କହିବ ମୁଁ 2 ଚଉ 8 ନେବି, 2 ଚଉ 8 ମୁଁ ନେବି। ତମେ 7ରୁ 8 ଫେଡ଼ି ପାରିବ କି? ଫେଡ଼ି ପାରିବ ନାହିଁ। ତେଣୁ 8 ନେଇ ହବ ନାହିଁ। ତେଣୁ ତା ପୂର୍ବଟା ନିଆଯିବ। ଯେହେତୁ ପଣିଖିଆରେ 7 ନାହିଁ, ତେଣୁ ତା ପୂର୍ବଟା ହିଁ ନିଆଯାଇ ପାରିବ। ହେଲା। ତେଣୁ ବର୍ତ୍ତମାନ ତୁମେ ଜାଣିଲ ଯେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଆମେ ହରଣ କିପରି କଲେ, ସେଗୁଡ଼ିକ ବିଷୟରେ ତମେ ଜାଣିପାରିଲ। ତେଣୁ ପରବର୍ତ୍ତୀ ପିରିୟଡ଼ରେ ମୁଁ ହରଣର ବା ଭାଗ କ୍ରିୟାର ଭାଗ 2 ନେଇକି ଆସିବି ଏବଂ ଏଇ ଭାଗ 2କୁ ନେଲେ ତମେମାନେ 2 ଅଙ୍କ ବିଶିଷ୍ଟ ସଂଖ୍ୟାର ଏକ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଆମେ ହରିବା। ମୁଁ କିଛି ତମକୁ ଏଠି ପ୍ରଶ୍ନ ଦଉଛି। ପ୍ରଶ୍ନ ଦଉଛି କ'ଣ ନା 9 ହରଣ 4 ଗୋଟେ କରିବ। ଏରଙ୍କ ନ ଲେଖି ତମେମାନେ ଏଇ ରକମ କରିପାରିବ। 9ରେ 4 ହରିବ, ଆଉ ଗୋଟେ 8ରେ 3 ହରିବ, 5ରେ 2 ହରିବ। ଆର ଉତ୍ତର ତମେମାନେ କରିକି ଆଣିଥିବ। ପରବର୍ତ୍ତୀ ପିରିୟଡ଼ରେ ଆମେ ଏହାକୁ ଆଲୋଚନା କରିବା। ଯଦି ମୋର ଏଇ ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସୁଥାଏ, ତାହେଲେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ମୋର ଏଇ ଚ୍ୟାନେଲକୁ ଲାଇକ୍ ମଧ୍ୟ କରିଦେବ। ଧନ୍ୟବାଦ।